ସିଏ ସକାଳ ସକାଳୁ ଶୁଏ, କିନ୍ତୁ ଆଜି ସିଏ 7ଟା ପର୍ଯ୍ୟନ୍ତ ଅନେଇକି ବସିଥିଲା, ୱିଶ୍ କଲା ଜେଜେବାପାଙ୍କୁ, ତାପରେ ଶୋଇଛି। ସେ ସୁର ଭାଇ ହିସାବରେ ଫେମସ୍ ଅଛନ୍ତି, କିନ୍ତୁ ଆମେ ତ ତାଙ୍କୁ ବାବା ହିଁ ଡାକୁଛୁ। ମର୍ଣ୍ଣିଂ ୱାକ୍ ସବୁବେଳେ ପ୍ରାକ୍ଟିସ୍ ତାଙ୍କର ଆଜି ପର୍ଯ୍ୟନ୍ତ ଛାଡ଼ିନି। ମର୍ଣ୍ଣିଂ ୱାକ୍ ଅଛି, ଇଭିନିଂ ୱାକ୍ ଅଛି, ପ୍ଲସ୍ ତାଙ୍କ ଖାଇବା ଜିନିଷ ଯେଉଁ ଦେଶୀ ଖାଇବା, ସେଇଟା ମୋତେ ଲାଗୁଛି ତାଙ୍କର ଫିଟନେସ୍ର ରହସ୍ୟ।
ମ୍ୟାଡ଼ାମ୍, ଆଜି ବାବାଙ୍କର 83ତମ ଜନ୍ମଦିବସ ପାଳନ କରାଯାଉଛି, କେତେ ଉତ୍ସାହ ରହିଛି, କେମିତି ଦେଖୁଛନ୍ତି?
ବହୁତ ଖୁସି ଅଛି। ସକାଳୁ ସକାଳୁ ମୁଁ ବେଶୀ ଖୁସି ଅଛି କି ଅଭିୟାନର ଏଇଟା ଫାର୍ଷ୍ଟ ଟାଇମ୍ ଜେଜେଙ୍କୁ ୱିଶ୍ କରିବାର। ସବୁ ବହୁତ ସକାଳୁ 7ଟାରୁ ଉଠିକି ଆଶୀର୍ବାଦ ଆମେ ସମସ୍ତେ ନେଇସାରିଛୁ, କେକ୍ କଟିଂ କରିସାରିଛୁ, ଆଉ ସମସ୍ତେ ବହୁତ ଖୁସି ଅଛନ୍ତି।
ଅଭିୟାନ ମଧ୍ୟ ରାତି ଅନିଦ୍ରା ହେଇକି ଶୋଇପଡ଼ିଛନ୍ତି।
ଅଭିୟାନ ତ ରାତି ଅନିଦ୍ରା ହିଁ ହେଉଛି, ସେ ସକାଳୁ ଶୋଉଛି। ସିଏ ସକାଳ ସକାଳୁ ଶୁଏ, କିନ୍ତୁ ଆଜି ସିଏ 7ଟା ପର୍ଯ୍ୟନ୍ତ ଅନେଇକି ବସିଥିଲା, ୱିଶ୍ କଲା ଜେଜେବାପାଙ୍କୁ, ତାପରେ ଶୋଇଛି।
ଫିଟ୍ର ରହସ୍ୟ ଆପଣ କ'ଣ ଭାବନ୍ତି?
ଫିଟ୍ର ରହସ୍ୟ ମୋତେ ଲାଗୁଛି ସେ ବହୁତ ତାଙ୍କର ଫିଜିକାଲ ଆକ୍ଟିଭିଟି ବହୁତ ଅଛି। ଯେମିତିକି ମୁଁ ଦେଖିଛି ତାଙ୍କୁ ସବୁବେଳେ ଚାଲିବାର, ମର୍ଣ୍ଣିଂ ୱାକ୍ ସବୁବେଳେ ପ୍ରାକ୍ଟିସ୍ ତାଙ୍କର ଆଜି ପର୍ଯ୍ୟନ୍ତ ଛାଡ଼ିନି। ମର୍ଣ୍ଣିଂ ୱାକ୍ ଅଛି, ଇଭିନିଂ ୱାକ୍ ଅଛି, ପ୍ଲସ୍ ତାଙ୍କ ଖାଇବା ଜିନିଷ ଯେଉଁ ଦେଶୀ ଖାଇବା, ସେଇଟା ମୋତେ ଲାଗୁଛି ତାଙ୍କର ଫିଟନେସ୍ର ରହସ୍ୟ।
ଆପଣଙ୍କୁ କ'ଣ ଡାକନ୍ତି ମ୍ୟାଡ଼ାମ୍?
ମୋତେ ତ ବୋହୂ ଡାକନ୍ତି, ବୋହୂ କହିକି କୁହନ୍ତି। ଆଜ୍ଞା, ମୁଁ ବାବା ଡାକେ।
ସମସ୍ତେ କିନ୍ତୁ ସୁର ଭାଇ ଡାକୁଛନ୍ତି।
ସେ ସୁର ଭାଇ ହିସାବରେ ଫେମସ୍ ଅଛନ୍ତି, କିନ୍ତୁ ଆମେ ତ ତାଙ୍କୁ ବାବା ହିଁ ଡାକୁଛୁ। ଆଉ ଆଜ୍ଞା,
ପାଖରେ କ'ଣ ପ୍ରାର୍ଥନା ରହିବ?
ସେମିତି ବାବାଙ୍କୁ ସବୁବେଳେ ଖୁସିରେ ଆଉ ହେଲ୍ଦି ରଖନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।